ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା କୁଡ଼ିବାହାଲରେ ସ୍କୁଲ ଛାତ୍ରୀଙ୍କୁ ଗଣବଳାତ୍କାର ଅଭିଯୋଗ। ଏ ସମ୍ପର୍କରେ ପୀଡ଼ିତା କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପୋଲିସ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିବା ସହ ଅଭିଯୁକ୍ତଙ୍କ ଖାନତଲାସୀ ଆରମ୍ଭ କରିଛି। ରବିବାର ପୀଡ଼ିତା ଜଣକ କୁଡ଼ିବାହାଲରେ ମାମୁଁ ଘରକୁ ଯାଇଥିଲେ। ସନ୍ଧ୍ୟାରେ ଶୌଚ ପାଇଁ ପଦାକୁ ଯାଇଥିବା ବେଳେ ପୂର୍ବରୁ ଛକିଥିବା ଦୁଇ ଜଣ ଯୁବକ ପୀଡ଼ିତାଙ୍କୁ ପାଖ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
କୁଡ଼ି ବାଲି ଯେତିନୁ ଏତକ ଲୁଞ୍ଚାକେ ବନାନାର ଗନୁ, ସେ ପିଲାମାନେ ଆସିକରି ମୋତେ ବୋହି ନେଲେ। ତାପରେ ଦୁଇଟା, ଗୋଟେ ପିଲା ଧରଲା ମୋର୍ ହାତକେ ଆର୍ ଗୋଟେ ପିଲା ପରମା ଆର୍ ଗୋଟେ ନାନୀ ଜାନବାର୍।
କୋଡ଼ିଏ ବାହାରିଲା ପିଲାଟା ତାକୁ କଣ୍ଟା ନେଇକିରି ତା ଶାରୀରିକ ମାନେ ଇଏ କଲା ବୋଲିକି ସେ କହିଲେ। ସେ କାଲି ରିପୋର୍ଟ ଦେଇଛନ୍ତି ତାକୁ। ଆଉ ଘଟଣା ବିଷୟରେ ମାନେ ଇଏ ପାଇଁ କେସ୍ ମାନେ ରୁଜୁ ହେଇଛି, ଆଉ ଏହାର ମାନେ ତଦନ୍ତ ଚାଲିଛି। ଆଉ ଦୁଇ ଜଣ ଥିଲେ ବୋଲି, କିନ୍ତୁ ରେପ୍ ଗୋଟେ ଜଣେ କରିଥିଲେ। ଡାକ୍ତରୀ ମାଇନା ପାଇଁ ଏଟା ତାଙ୍କୁ ଏଟା ମେଡ଼ିକାଲ ଅଣାହେଇଛି। ଆଉ ଯେତିକି ଶୀଘ୍ର ହେବ ତାକୁ ଧରାହବ ଏକ୍ୟୁଜକୁ। ଆଉ।
ଜଘନ୍ୟ ହତ୍ୟା, କଅଁଳ ମନରେ ସଙ୍ଗୀନ ଅପରାଧର ଛାପ। ସାମାନ୍ୟ କଳିରୁ ଭାଇକୁ ନୃଶଂସ ହତ୍ୟା କଲା ନାବାଳକ ଭାଇ। ସ୍କୁଲରୁ ଫେରିବା ବେଳେ ୟୁନିଫର୍ମ ବେଲ୍ଟରେ ସାନ ଭାଇର ତଣ୍ଟି ଚିପି ସମ୍ପର୍କୀୟ ବଡ଼ ଭାଇ ହତ୍ୟା କରିଛି। ତେବେ କେବଳ ସେତିକିରେ ସରିଯାଇନି ପ୍ରତିହିଂସା। ପଞ୍ଚମ ଶ୍ରେଣୀରେ ପଢୁଥିବା ମୃତ ଭାଇର ଶବକୁ ଜଙ୍ଗଲରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା ଦାଦା ପୁଅ ଭାଇ। ଘଟଣା ସାମ୍ନାକୁ ଆସିବା ପରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ଏବେ ହଇଚଇ ସୃଷ୍ଟି ହୋଇଛି। ପୋଲିସ ଜଙ୍ଗଲରୁ ଗଳିତ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପଠାଇଛି। ଏଥିସହ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରିଛି। ଫିରିଙ୍ଗିଆ ଥାନା କୁଇଲାରୀ ଗାଁର ମୃତ ଛାତ୍ର ମହେଶ୍ୱର ମଲ୍ଲିକ ଗତ 12 ତାରିଖରେ ସ୍କୁଲକୁ ଯାଇ ଆଉ ଘରକୁ ଫେରି ନଥିଲେ। ହେଲେ ଏନେଇ ପରିବାର ଲୋକଙ୍କ ଅଭିଯୋଗ ପୋଲିସ ରଖିନଥିଲା। ବହୁ ବିଳମ୍ବରେ ଅର୍ଥାତ୍ 24 ତାରିଖରେ ଏତଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସୋମବାର ଦିନ ଅଭିଯୁକ୍ତ ଦାଦା ପୁଅ ଭାଇକୁ ଧରିବା ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ବଲାଙ୍ଗୀର ଖଇରପଡ଼ାର ଜଣେ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ନିଜ ଘରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ ଜଣକ। ମୃତ ଛାତ୍ରୀ ସଦର ବ୍ଲକ ଚନ୍ଦନଭାଟି ଗାଁର ଲକି କୁଦେଇ। ତେବେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହା ପ୍ରେମଜନିତ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ମୃତ ଯୁବତୀ ଜଣକ ଏକ ଡାଏରୀରେ ଜଣେ ଯୁବକଙ୍କ ନାଁ ଲେଖିଥିବା ଦେଖିବାକୁ ମିଳିଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। କଳାହାଣ୍ଡି ନର୍ଲା ଥାନା ବଡ଼ଗୁଣ୍ଡରୀ ଗାଁରେ ବାପାଙ୍କୁ ପୁଅ ହତ୍ୟା କରିବା ନେଇ ହୋଇଛି ଅଭିଯୋଗ। ଜଗନ୍ନାଥ ବାଗଙ୍କ ଗଳିତ ଶବକୁ ଠାବ କରିଛି ପୋଲିସ। ଜଗନ୍ନାଥଙ୍କୁ କିଛିଦିନ ତଳେ ତାଙ୍କ ପୁଅ ନାଭିଦୈତ୍ୟ ବାଗ ହତ୍ୟା କରି ପୋଡ଼ି ଦେଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଖବର ପାଇ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନର୍ଲା ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଉଦ୍ଧାର କରିଛି। ଅଭିଯୁକ୍ତ ପୁଅ ନାଭିଦୈତ୍ୟ ଫେରାର ରହିଛି। ବ୍ୟବଚ୍ଛେଦ ପାଇଁ ଶବଟିକୁ ନର୍ଲା ଅଣାଯାଇଛି। ଏପଟେ ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ କଦଳୀପାଳ ଗାଁରେ ବୋହୂକୁ ହତ୍ୟା କରିଛି ଶ୍ୱଶୁର। ବୋହୂ ସୋନାଲିଙ୍କୁ ହତ୍ୟା କରି ରେଙ୍ଗାଲି ଜଳଭଣ୍ଡାରରେ ଫିଙ୍ଗି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ଶ୍ୱଶୁର ରବି ବେହେରା। ଅଭିଯୁକ୍ତର ବୟାନ ପରେ ରେଙ୍ଗାଲି ଜଳଭଣ୍ଡାରରେ ମୋଟର ବୋଟ୍ ସାହାଯ୍ୟରେ ଦୀର୍ଘ ସମୟ ଖୋଜାଖୋଜି କରିଥିଲେ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ। ତେବେ ସୋନାଲିଙ୍କ ମୃତଦେହ ମିଳିପାରିନାହିଁ। ବର୍ଷେ ତଳେ କଦଳୀପାଳ ଗାଁର କୁନା ବେହେରା ଡେରାପଥର ଗାଁର ସୋନାଲି ଦେହୁରୀକୁ ପ୍ରେମ ବିବାହ କରିଥିଲେ। ତେବେ ଗତ 26 ତାରିଖରୁ ସୋନାଲିଙ୍କ ପତ୍ତା ନ ମିଳିବାରୁ ନିଜ ବାପା ତାଙ୍କୁ ହତ୍ୟା କରିଥିବା କୁନା ବେହେରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ରବିକୁ ପୋଲିସ ଗିରଫ କରିଥିଲା।
26 ତାରିଖ ଦିନ ଯେତେବେଳେ ଖେଳିବାକୁ ଯାଇଥିଲି ସାର୍, ଗୋଟେ ମ୍ୟାଚ୍ ଥିଲା ସେମିଫାଇନାଲ୍ ଫାଇନାଲ୍। ଆଉ ସାର୍ ମୋ ସ୍ତ୍ରୀ ଘରେ ଥିଲା। ତାପରେ ଆସିଲା ବେଳକୁ ସେ ମୋ ବାପା ମା ମାଉସୀ ଥିଲେ, ସେ ତିନି ଜଣ। ସାର୍ ଆସିଲା ବେଳକୁ ଆଉ ମୋ ସ୍ତ୍ରୀ ନଥିଲା। ତାପରେ ସାର୍ ଆଡ଼ୁ ମୁଁ ତାଙ୍କମାନଙ୍କୁ ପଚାରିଲି ଆଉ ସେ କୁଆଡ଼େ ଗଲା, ସେମାନେ କହିଲେ ଫିର ଆମେ ଜାଣିନୁ। ତେଣୁକରି ସାର୍ ସେଇ ତିନି ଜଣ ହିଁ ଦାୟୀ। ତେଣୁ ସାର୍ ସେ ତିନି ଜଣଙ୍କ ନାଁରେ ମୁଁ FIR ଦେଇଛି।
କ'ଣ ହେଇଛି ବୋଲି ଘଟଣା, ଗୋଟେ ଝିଅଟାକୁ ମାରିଦେଇଛି। ଆଉ ସବୁବେଳେ ତାମାନେ ଗୋଟେ ଝିଅଟାକୁ ଧରିକିରି ମୋତେ ତାମାନେ ସବୁବେଳେ ପଇସା ଚୋର ବହୁତ କଲା। ଲାଷ୍ଟ ମୁଁ ତାକୁ କହିଲି ବି, ତୁ ବି ବାହାରେ ରହିପାରୁଛୁ ହେଲେ ରହ, କି ତାକୁ ଛାଡ଼ିଦେବୁ ହେଲେ ବି ଛାଡ଼, ଛାଡ଼ିଦେଲେ ବି ଆହୁରି ଖୁସି, କେସ୍ ବାସ୍ ହେଲେ ବି ଚଳିବ, ତାହା ବି କରିନି। ଲାଷ୍ଟ ମୋର ପ୍ରବଳ ରାଗ ହେଲା, ଘର ଉପରେ ଆଫେକ୍ଟ ଆସିଲା, ସବୁବେଳେ ଡିଫେକ୍ଟ ଆସିଲା, ଯେମିତି ସମାଜ ଉପରେ ବି ପ୍ରେସର ଆସୁଛି, ତେଣୁ।
ବାପାଙ୍କୁ ନିର୍ଯାତନା, ଗଳା ଧକ୍କା ଓ ଗୋଇଠା। ବୃଦ୍ଧ ଆଉ ଦିବ୍ୟାଙ୍ଗ ବାପା, ତଥାପି ନିର୍ମମ ପୁଅ ଭିତରେ ନାହିଁ ସାମାନ୍ୟତମ ଦରଦ। ସମ୍ପତ୍ତି ବିବାଦରୁ ବାପାଙ୍କୁ ବଳି ପକାଇ ଏଭଳି ଚରମ ଯାତନା ଦେଇଛନ୍ତି ପୁରୀ କୁମ୍ଭାରପଡ଼ା ବାୟାବାବା ମଠ ଗଳିରେ ରହୁଥିବା ପୁଅ ସୁବାସ ତିୱାରୀ। ସୋସିଆଲ ମିଡିଆରେ ନିର୍ଯାତନାର ଏ ଭିଡିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି। ନିର୍ଯାତନାର ଏ ଭିଜୁଆଲ 5 ମାସ ତଳର, ଅର୍ଥାତ୍ 2017 ସେପ୍ଟେମ୍ବର 1ର। ବଡ଼ ଭାଇ କୈଳାସଙ୍କ ପାଖରେ ରହୁଥିବା ବାପା କେଳୁଚରଣଙ୍କୁ ଏଭଳି ଅମାନୁଷିକ ନିର୍ଯାତନା ଦେଇଥିଲେ ସୁବାସ। ସେତେବେଳେ କୁମ୍ଭାରପଡ଼ା ଥାନାରେ କେଳୁଚରଣଙ୍କ ଅଭିଯୋଗ ପରେ ସୁବାସକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। 3 ମାସ ଜେଲ୍ କାଟି ଫେରିବା ପରେ ବି ସୁବାସ ପୁଣି ବାପାକୁ ମାରଧର କରୁଥିବା ଅଭିଯୋଗ ହୋଇଛି।
ଯେ ତାଙ୍କ ବାପା କେଳୁଚରଣ ତିୱାରୀ, ସେ ତାଙ୍କ ବଡ଼ ପୁଅ କୈଳାସ ତିୱାରୀ ପାଖରେ ରହୁଛନ୍ତି, ଯାହାକୁ ନେଇ ତାଙ୍କ ସାନ ପୁଅ ସଦାବେଳେ ତାଙ୍କ ଘରେ ପାଟିତୁଣ୍ଡ କରୁଛନ୍ତି। ଏବଂ ଏହି ସଂକ୍ରାନ୍ତରେ ଆମ ଥାନାରେ ଉଭୟ ପରିବାରଙ୍କ ମଧ୍ୟରୁ ଅଭିଯୋଗକୁ ଭିତ୍ତି କରି ସର୍ବମୋଟ 4ଟି କେସ୍ ମକଦ୍ଦମା ରୁଜୁ ହେଇଛି ଏବଂ 4ଟି ଯାକ କେସ୍ରେ ଆମେ ଚାର୍ଜସିଟ୍ ଦାଖଲ କରିଅଛୁ। ବର୍ତ୍ତମାନ ଉକ୍ତ କେସ୍ ଗୁଡ଼ିକ କୋର୍ଟରେ, ମାନ୍ୟବର କୋର୍ଟରେ ବିଚାରାଧୀନ ଅଛି। ଏବେକା ପୋଜିସନ୍ କ'ଣ ଅଛି ପଚାରୁ, ଯଦି ତାଙ୍କ ଭିତରେ ସେ କିଛି ଅଭିଯୋଗ କରିବାକୁ ଚାହାନ୍ତି, ନିଶ୍ଚିତ ଭାବେ ଆମେ ଆଇନ ଯୋଜନା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାଲକାନଗିରିରେ ଜଣେ ଯୁବତୀଙ୍କୁ ପ୍ରତାରଣା ଅଭିଯୋଗରେ ବିଏସ୍ଏଫ୍ ଯବାନ ଗିରଫ। ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଯବାନ ସୁରେଶ କୁମାରଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରିରେ ବିଏସ୍ଏଫ୍ 43 ବାଟାଲିୟନରେ ମୁତୟନ ଥିବା ସୁରେଶ ଚିତ୍ରକୋଣ୍ଡାର ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ। ତାଙ୍କୁ ହରିୟାଣା ନେଇ ସେଠାରେ ତାଙ୍କ ସହ ଶାରୀରିକ ସମ୍ପର୍କ ବି ରଖିଥିଲେ। ଏହାପରେ ଯୁବତୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତେବେ 6 ମାସ ହେଲା ଯବାନ ଜଣକ ଘରକୁ ନ ଫେରିବାରୁ ବାଧ୍ୟ ହୋଇ ଯୁବତୀ ନିଜ ଗାଁକୁ ଫେରି ଚିତ୍ରକୋଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ଯବାନଙ୍କୁ ମୁର୍ଶିଦାବାଦରୁ ଗିରଫ କରିବାରେ ସଫଳ ହୋଇଛି। ଭବାନୀପାଟଣାରେ ଶିକ୍ଷା ସହାୟକ ନିଯୁକ୍ତିକୁ ନେଇ ଉତ୍ତେଜନା। ସ୍ଥାନୀୟ ପିଲାଙ୍କ ନିଯୁକ୍ତି ଦାବି କରିଛନ୍ତି ଆଶାୟୀ ପ୍ରାର୍ଥୀ। ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଭବାନୀପାଟଣା ଆସିଥିବା ଜିଲ୍ଲା ବାହାରର ପିଲାଙ୍କୁ ଭେରିଫିକେସନ ସେଣ୍ଟରକୁ ଛାଡୁନାହାନ୍ତି। ଉଭୟ ପକ୍ଷକୁ ନେଇ ସହରରେ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲାରେ 1605ଟି ଶିକ୍ଷା ସହାୟକ ପଦବୀ ପୂରଣ ପାଇଁ ସାର୍ଟିଫିକେଟ୍ ଭେରିଫିକେସନ ଆରମ୍ଭ ହୋଇଛି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ 3850 ଜଣ ଆବେଦକ ଅଛନ୍ତି। ସେପଟେ ଜିଲ୍ଲା ବାହାରୁ ଆସିଥିବା ଆଶାୟୀ ପ୍ରାର୍ଥୀ ଜିଲ୍ଲା ପ୍ରଶାସନ ଆଗରେ ଫେରାଦ ହୋଇଛନ୍ତି। ଅଞ୍ଚଳରେ 3 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବା ସହ ଅତିରିକ୍ତ ଏସ୍ପି ଉପସ୍ଥିତ ଅଛନ୍ତି।
ମାନେ ଏସ୍ଏସ୍ର ସାର୍ଟିଫିକେଟ୍ ଭେରିଫିକେସନ୍ ଥିଲା କଳାହାଣ୍ଡିରେ, ତ ସେଥିପାଇଁ ଆମେ ଗତ ରାତିରୁ ଆସି ଏଠାରେ ମାନେ ରହିଛୁ। କିନ୍ତୁ ସକାଳୁ ଦେଖିଲା ବେଳକୁ ଯେ ମାନେ ଲୋକାଲ୍ ପିଲାମାନେ ଏଣ୍ଟ୍ରି କରେଇ ଦେଉନାହାନ୍ତି। ଲାଇଫ୍ କଥା ମାନେ ଯଦି ବି ଏଇଟା ଭେରିଫିକେସନ୍ ନ କରେଇଲେ ତାହେଲେ ଲାଇଫ୍ ମାନେ ଯେମିତି ବର୍ବାଦ ହେଇଯିବ, ସେମିତି ସିଚୁଏସନ୍ରେ ବର୍ତ୍ତମାନ ପହଞ୍ଚିଛୁ।
ମୋ ଲଢ଼େଇ ହେଲା ଆମ ନିଜର ହକ୍ ଆମକୁ ଦିଆଯାଉ। ଆମେ କଳାହାଣ୍ଡି ଜିଲ୍ଲାବାସୀ, କେବଳ ଆମକୁ କଳାହାଣ୍ଡି ଜିଲ୍ଲାବାସୀକି ହିଁ ଦିଆଯାଉ। ଛୁଆକେ ଆମେ ଯଦି ଠିକ୍ ଭାବେ ଶିକ୍ଷା ଦେଇପାରମୁ, ଆମେ ଦେମୁ ଆମର ଭାଷାରେ ବୋଲେ ସେମାନେ ଅରୁ ତ କିଛି ନାଇଁ ହେଲେ ବି ସକ୍ସେସ୍ ହେଇପାରିବେ। ସେଥିର୍ଲାଗି ବୋଲିକରି ଆମେ ଦାବି କରୁଛୁଁ।
ତେଣୁ ସେଇଟା ତ ମାନେ ଏଇ ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁଟା ମାନେ ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ସେଇଟା ଡିଷ୍ଟ୍ରିକ୍ଟ ଲେଭେଲ କରିହେବନି, ସେଇଟା ହେଉଛି ଷ୍ଟେଟ୍ ଲେଭେଲ ଇନଷ୍ଟ୍ରକ୍ସନ୍ ଏବଂ ଏଇଟା ଆଗରୁ ମଧ୍ୟ ହେଇ ଆସିଛି ଏବଂ ହେଉଛି।
ବକେୟା ଦରମା ଦାବିରେ ଭଦ୍ରକ ପୌରପାଳିକାର ଅବସରପ୍ରାପ୍ତ କର୍ମଚାରୀଙ୍କ ଧାରଣା। ପୌର ନଗର ଉନ୍ନୟନ ବିଭାଗର ଚିଠି ଅନୁସାରେ ଭଦ୍ରକ ପୌରପାଳିକାକୁ 2,03,84,000 ଟଙ୍କା ପଠାଯାଇଛି। ତେବେ କର୍ମଚାରୀଙ୍କୁ ବକେୟା ବେତନ ମିଳିନାହିଁ। ପୌରପାଳିକା ଅଧ୍ୟକ୍ଷ ମାନସ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଆଗାମୀ 15 ଦିନ ଭିତରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। 6 ମାସ ବିତିଛି, ହେଲେ ଏପର୍ଯ୍ୟନ୍ତ ଗଢ଼ା ହୋଇପାରିନି ଶ୍ରୀମନ୍ଦିର ପରିଚାଳନା କମିଟି। ଫେବୃଆରୀରେ ଆଗତ ହେବ ଶ୍ରୀମନ୍ଦିର ବଜେଟ୍। ଆଗକୁ ଲାଗି ରହିବ ଶ୍ରୀଜୀଉଙ୍କ ପ୍ରମୁଖ ପର୍ବପର୍ବାଣୀ। ହେଲେ ପରିଚାଳନା କମିଟି ବିନା ଆଗତ ହୋଇପାରିବ ନାହିଁ ଚଳିତ ବର୍ଷର ଶ୍ରୀମନ୍ଦିର ବଜେଟ୍। ଶ୍ରୀମନ୍ଦିର ଓଡ଼ିଶା ଓ ଓଡ଼ିଆଙ୍କ ବିଶ୍ୱାସର ପ୍ରତୀକ। ତେଣୁ ଏହି ପ୍ରମୁଖ ପ୍ରସଙ୍ଗରେ ପରିଚାଳନା କମିଟି ସଦସ୍ୟ ପାଇଁ ରାଜନେତାଙ୍କ ନାମ ସୁପାରିଶର ଚାପ ନ ରହିବା ଉଚିତ ବୋଲି କହିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ଏବଂ ବରିଷ୍ଠ ସେବାୟତ। ଆଇନ ବିଭାଗ ପକ୍ଷରୁ ଏନେଇ ପଦକ୍ଷେପ ନିଆଯିବ ଏବଂ ଏ ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ରାଗିଂରେ ଶ୍ରେୟସ କେଶରୱାନୀଙ୍କ ମୃତ୍ୟୁ ଘଟଣାରେ ବିଶାଖାପାଟଣା ପୋଲିସ ଏପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହାର ପ୍ରତିବାଦରେ ଆସନ୍ତାକାଲି ବାମରା ବନ୍ଦ ଡାକରା ଦେଇଛି ନଗର କ୍ରିୟାନୁଷ୍ଠାନ କମିଟି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହାର ସିବିଆଇ ତଦନ୍ତ ଦାବି କରାଯାଇଛି। ଶ୍ରେୟସ ହତ୍ୟାକାଣ୍ଡ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆସନ୍ତାକାଲି ବାମରା ବ୍ଲକର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିବ। ଏହି 12 ଘଣ୍ଟିଆ ବନ୍ଦ ଡାକରାରେ ଦଳମତ ନିର୍ବିଶେଷରେ ବିଭିନ୍ନ ସଂଗଠନ ସାମିଲ ହେବେ।
ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିବା ସଙ୍ଗେ ସଙ୍ଗେ ସେହି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୀର୍ଘ 12 ଘଣ୍ଟା ଧରି ବାମଡ଼ା ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ଏହି ବନ୍ଦରେ ଅଞ୍ଚଳବାସୀ ସମସ୍ତେ ସାମିଲ ହେବେ।
ମାନେ ଆନ୍ଧ୍ରପ୍ରଦେଶ ସରକାର ଆଉ ତାର ପୋଲିସ ଯଦି ତଦନ୍ତ ନ କରିଛି, ଯଦି ସାଙ୍ଗେ ସାଙ୍ଗେ ଯଦି ଦୋଷୀକୁ ସାବ୍ୟସ୍ତ ନ କରିକି ଦଣ୍ଡ ନ ଦେଉଛି, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆଉ ଆମେ ୟୁନିଭର୍ସିଟିର ସବୁ ଛାତ୍ରଛାତ୍ରୀମାନେ ଆମେ ଶ୍ରେୟସ ସାଙ୍ଗରେ ଅଛୁ, ଆଉ ତା ପାଇଁ ଆମେ ତାକୁ ନ୍ୟାୟ ଦେବା ପାଇଁ ଆମେ ସବୁ ପ୍ରକାର କାର୍ଯ୍ୟ କରିବୁ।
ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକରେ ବନ୍ଦ ଥିବା ଖଣି ଖୋଲିବା ଏବଂ ବନ୍ଦ ଖଣି ଶ୍ରମିକଙ୍କୁ ଦରମା ପ୍ରଦାନ କରିବାକୁ ଦାବି। ସିଟୁ ପକ୍ଷରୁ କୋଇଡ଼ା ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିଟୁ ନେତା ବନମାଳୀ ଧୁପାଳ ଏବଂ ପ୍ରମୋଦ ସାମଲଙ୍କ ନେତୃତ୍ୱରେ ସିଟୁ କର୍ମୀମାନେ କୋଇଡ଼ା ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ବନ୍ଦ ଖଣି ତୁରନ୍ତ ଖୋଲିବା ଏବଂ ଶ୍ରମିକଙ୍କୁ ଦରମା ପ୍ରଦାନ କରିବା ପାଇଁ ଦାବି କରିଥିଲେ। ପୋଲିସ ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବା ପରେ ସ୍ଥିତି ସାମାନ୍ୟ ହୋଇଥିଲା।
ବୌଦ୍ଧ ଜିଲ୍ଲା ବଲାସିଙ୍ଗାରେ ସ୍ଥିତ ପଞ୍ଚମ ଆଇଆର୍ବି ବାଟାଲିୟନରେ କାର୍ଯ୍ୟରତ ଜଣେ ଷ୍ଟେନୋଙ୍କ ଷ୍ଟାଫ୍ କ୍ୱାର୍ଟର୍ସରେ ସନ୍ଦେହଜନକ ମୃତ୍ୟୁ। ମୃତକ ବରଗଡ଼ ଜିଲ୍ଲା ବିଜେପୁର ପଦ୍ମଲୋଚନ ଦଣ୍ଡସେନା। ପଦ୍ମଲୋଚନଙ୍କ ମୃତଦେହକୁ ବୌଦ୍ଧ ପୋଲିସ ଷ୍ଟାଫ୍ କ୍ୱାର୍ଟରରୁ ଉଦ୍ଧାର କରାଯାଇଛି। ଗତ 3 ଦିନ ହେଲା ତାଙ୍କ ମୃତଦେହ ତାଙ୍କ କ୍ୱାର୍ଟରରେ ପଡ଼ି ରହିଥିଲା। ପରିବାର ଲୋକେ ଫୋନ୍ କରିବାରୁ ସେ ନ ଧରିବାରୁ ସନ୍ଦେହ ହୋଇଥିଲା। ବୌଦ୍ଧ ପୋଲିସକୁ ଖବର ପାଇ ଶବ ଜବତ କରିବା ସହ ଅନୁସନ୍ଧାନ ଜାରି ରଖିଛି। ପାରାଦୀପ ଟ୍ରକ୍ ମାଲିକ ସଂଘ ମଧ୍ୟରେ ଦେଖାଦେଇଛି ବିବାଦ। ସଂଘର ସାଧାରଣ ସମ୍ପାଦକଙ୍କୁ ରବିବାର ଦୁର୍ବୃତ୍ତ ବନ୍ଧୁକ ଦେଖାଇ ନିର୍ବାଚନରେ ନ ଲଢ଼ିବାକୁ ଧମକ ଦେଇଥିଲେ। ଏହାସହ ସଂଘ କାର୍ଯ୍ୟାଳୟର ଜଣେ କର୍ମଚାରୀ ଓ ଡ୍ରାଇଭରକୁ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସଂଘର ସଭାପତି କହିଛନ୍ତି। ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ବିରଞ୍ଚି ପରିଡ଼ା ବହୁ ଦୁର୍ନୀତିରେ ଲିପ୍ତ। ଏଣୁ ତାଙ୍କୁ ସଂଘର ସନ୍ତୋଷ ମହାରଥ ନାମକ ଜଣେ ସଭ୍ୟ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିଥିଲେ। ଏହାସହ ତାଙ୍କୁ ମାରଣାସ୍ତ୍ର ଦେଖାଇ ମାଡ଼ ମାରିବାର ଧମକ ବି ଦେଇଥିଲେ। ଏନେଇ ତାଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଏଭଳି ପରିସ୍ଥିତି ସୃଷ୍ଟି ନ କରି ସଂଘ ମଧ୍ୟରେ ଶାନ୍ତି ବଜାୟ ରଖିବାକୁ ଟ୍ରକ୍ ମାଲିକ ସଂଘର ସଭାପତି ନିବେଦନ କରିଛନ୍ତି। 5 ଦଫା ଦାବି ନେଇ ରାଜ୍ୟ ଅଣ ଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ ପକ୍ଷରୁ ଯାଜପୁର ଜିଲ୍ଲାରେ ବିକ୍ଷୋଭ। ଜିଲ୍ଲାରେ କାର୍ଯ୍ୟରତ କର୍ମଚାରୀମାନେ କଳା ବ୍ୟାଜ୍ ପିନ୍ଧି ପ୍ରାଣୀଧନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଦରମା ପ୍ରଦାନରେ ଅସଙ୍ଗତ ଦୂରୀକରଣ, ନିଯୁକ୍ତିର ନିୟମ ସଂଶୋଧନ ଆଜି 5 ଦଫା ଦାବି ନେଇ ଏ ଧାରଣା ଦେଇଥିଲେ କର୍ମଚାରୀ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 10 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ ଦେଇଛନ୍ତି କର୍ମଚାରୀ ସଂଘ। ଏପଟେ ସୁବର୍ଣ୍ଣପୁର ଜିଲ୍ଲା ଅଣଗେଜେଟେଡ୍ ପ୍ରାଣୀଧନ ଚିକିତ୍ସା ବୈଷୟିକ ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସପ୍ତମ ବେତନ କମିଶନଙ୍କ ସୁପାରିଶ ହାରରେ ଦରମା ନିର୍ଦ୍ଧାରଣରେ ଅସଙ୍ଗତି ଦୂରୀକରଣ, ପ୍ରାଣୀଧନ ନିରୀକ୍ଷକଙ୍କୁ ଡିପ୍ଲୋମା ପ୍ରଦାନ ଏବଂ ନିଯୁକ୍ତି ନିୟମର ସଂଶୋଧନ ଆଦି 5 ଦଫା ଦାବି ଜଣାଇଛନ୍ତି। ସଂଘ ସଭାପତି ଚିନ୍ମୟ ଭୁକ୍ତାଙ୍କ ନେତୃତ୍ୱରେ କର୍ମଚାରୀ କଲା ବ୍ୟାଜ୍ ପିନ୍ଧି ଟାଉନ୍ ହଲ୍ଠାରୁ ଶୋଭାଯାତ୍ରାରେ ଯାଇ ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏଣିକି ଜାତୀୟ ସାହସିକତା ପୁରସ୍କାର ପାଇଥିବା ଓଡ଼ିଶାର ପିଲାଙ୍କୁ ରାଜ୍ୟ ସରକାର ଦେବେ 1 ଲକ୍ଷ ଟଙ୍କା। ଚଳିତ ବର୍ଷଠାରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। 2018 ଜାନୁଆରୀ 26ରେ ଜାତୀୟ ସାହସିକ ପୁରସ୍କାର ପାଇଥିବା କେନ୍ଦ୍ରାପଡ଼ାର ମମତା ଦଳାଇ ଏବଂ କେନ୍ଦୁଝରର ପଙ୍କଜ କୁମାର ମହାନ୍ତଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଉଭୟ ମମତା ଏବଂ ପଙ୍କଜ ଖୁସି ବ୍ୟକ୍ତ କରିଛନ୍ତି। ମମତା ନିଜ ସାନ ଭଉଣୀକୁ କୁମ୍ଭୀର ମୁହଁରୁ ବଞ୍ଚାଇଥିବା ବେଳେ ପଙ୍କଜ ନିଜ ଜୀବନକୁ ବାଜି ଲଗାଇ ନଦୀରେ ବୁଡ଼ି ଯାଉଥିବା ଜଣେ ମହିଳାଙ୍କୁ ଉଦ୍ଧାର କରିଥିଲେ।
Now onwards, whichever children get a bravery award at the national level, they will be given 1 lakh of rupees individually.
ସେ ଚ ଚ କରୁଥିଲା। ମୁଁ ତା ପାଖରେ ଛିଡ଼ା ହେଇଥିଲି। କୁମ୍ଭୀର ଧଇଲା ହଠାତ୍ କିନି। ମୁଁ ପାଣିଟା ଯେମିତି ପିଇବିନି, ତାପରେ ଯାଇକି କୁମ୍ଭୀର ସହିତ ଲଢ଼େଇ କରିକି, ତାପରେ ଯାଇକି କୁମ୍ଭୀର ତା ଆଖିକି ସିଧା ମାଇନି ଛାଡ଼ିଦେଲା। ତାପରେ ଯାଇକି ମୋ ଭଉଣୀ ସବୁ ପଳେଇ ଆଇଲେ।
ସେମାନଙ୍କର ଚିତ୍କାର ଶୁଣିଥିବା ପାଇଥିବାରୁ ମୁଁ ସେଇ ପାଣି ଭିତରକୁ ଗଲି ଏବଂ ଜଣଙ୍କର ହାତ ଧରି ପହଁରି ପହଁରି ନଈ କୂଳକୁ ଛାଡ଼ିଲି ଏବଂ ଛାଡ଼ି ଦେଇକି ଆଉ ଥରେ ସେଇ ପାଣି ଭିତରକୁ ଗଲି ଏବଂ ଜଣଙ୍କର ହାତ ଧରି ପହଁରି ପହଁରି ନଈ କୂଳକୁ ଛାଡ଼ିଲି। ସେମିତି କରି ତିନି ଜଣଙ୍କୁ ଉଦ୍ଧାର କଲି।
ବୌଦ୍ଧ ପୋଲିସ ଦ୍ୱାରା ଦୁଇଟି ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ଏହାସହ ଜଣେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି ବୌଦ୍ଧ ପୋଲିସ। ରବିବାର ରାତିରେ ମହାନଦୀ ବ୍ରିଜ ଛକ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଦୁଇଟି ଗୋରୁ ବୋଝେଇ ଟ୍ରକ୍କୁ ଜବତ କରିଛି ପୋଲିସ। ଅନ୍ୟ ଜଣେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଟ୍ରକ୍ରୁ 70ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ବଲାଙ୍ଗୀର ସହରରେ ବାଇପାସ୍ ଦାବି କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛି ଆକ୍ସନ କମିଟି। ସହର ମଧ୍ୟ ଦେଇ 26 ଏବଂ 57 ନମ୍ବର ଜାତୀୟ ରାଜପଥ ଯାଇଛି। ପ୍ରତିଦିନ ଶହ ଶହ ଗାଡ଼ି ମୋଟର ଯାତାୟାତ କରିବା ଦ୍ୱାରା ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ଦୁର୍ଘଟଣା ବଢ଼ି ଚାଲିଛି। ଏଥିଯୋଗୁଁ ଦୁଇଟି ବାଇପାସ୍ ନିର୍ମାଣ ପାଇଁ 2015ରେ ଜମି ଅଧିଗ୍ରହଣ ପାଇଁ 38 କୋଟି ଟଙ୍କା ଆସିଥିଲା। ହେଲେ ଆଜି ଏଯାଏଁ ଜମି ଅଧିଗ୍ରହଣ ହୋଇପାରିନି। ଶୀଘ୍ର ଜମି ଅଧିଗ୍ରହଣ ସହ ବାଇପାସ୍ ନିର୍ମାଣ କରିବାକୁ ଦାବି କରିଛି ବଲାଙ୍ଗୀର ଆକ୍ସନ କମିଟି। କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀ, ରାଜ୍ୟ ଓ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାରଣାରେ ବସିଥିଲୁ ଏବଂ ସରକାରଙ୍କୁ ଆମେ 1 ମନ୍ଥର ନୋଟିସ୍ ଦେଇକିରି କହୁଛୁ ଯେ ମାସେ ଭିତରେ ସରକାରୀ ପ୍ରକଳ୍ପ କେତେକ ଆରମ୍ଭ କରିବେ ଆଉ କେତେକ ଶେଷ କରିବେ, ତାର ଯଦି ଘୋଷଣା କରିକିରି କାମ ଆସନ୍ତା ମାସେ ଭିତରେ ଯଦି ଆରମ୍ଭ ନାଇଁ ହେବା, ତାହେଲେ ଭୟାବହ ଆନ୍ଦୋଳନ କରବାର ନିଷ୍ପତ୍ତି ଆଜି ନିଆଯାଇଛି।
2015 ମସିହାରେ କେନ୍ଦ୍ର ସରକାର 38 କୋଟି ଟଙ୍କା ଲ୍ୟାଣ୍ଡ ଏକ୍ୱିଜିସନ୍ ଲାଗି ଦେଇଥିଲେ। ସେ 38 କୋଟି ଟଙ୍କାରୁ ଗୋଟେ ଟଙ୍କା ବିନିଯୋଗ ନାଇଁ ହେଇପାରି, ଦୁଃଖର କଥା, ତାକେ ଦୃଢ଼ ନିନ୍ଦା କରୁଛୁ। କମ୍ ସେ କମ୍ ଏବେ ହେଲେ ସେ ପ୍ରକଳ୍ପ କାମ ଯଥାଶୀଘ୍ର ଆରମ୍ଭ କରୁନ୍, ନାଇଁ ହେଲେ ମାସେର ସମୟ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦେଇଛୁ, ନାଇଁ ହେଲେ ଲୋଅର ସୁକତେଲ ପ୍ରକଳ୍ପରେ ଯେନ୍ ପ୍ରକାର ଆନ୍ଦୋଳନ ହେଇଥିଲା ସେନ୍ତା ଭୟାବହ ଆନ୍ଦୋଳନ ଆମେ କରବାର୍ ଲାଗି ପ୍ରସ୍ତୁତ ଅଛୁ।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଫୁଲାପାଲି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ କାମ ନିମ୍ନମାନ ହୋଇଥିବା ଅଭିଯୋଗ। ନିର୍ମାଣର ଖୁବ୍ ଅଳ୍ପ ଦିନ ମଧ୍ୟରେ ରାସ୍ତାର ପିଚୁ ବାହାରି ଯାଇଛି। ଏହାର ପ୍ରତିବାଦରେ ଆଜି ଫୁଲାପାଲି ଗ୍ରାମବାସୀ ବରଗଡ଼ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ରାସ୍ତା ନିର୍ମାଣ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ସହ ଏଥିରେ ସମ୍ପୃକ୍ତ ଠିକାଦାର ଏବଂ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଜେଇ ଇଞ୍ଜିନିୟର ମାନେ ଆମର ଗାଁକେ କେବେ ବି ନାଇଁ ଜାନି ଯେ ଫୁଲାପାଲି ବୋଲି ଗୋଟେ ଗାଁଟେ ଅଛେ। ଏତ୍କି ଦିନ ତକ ବି ସେ ରାସ୍ତା ନିର୍ମାଣ ହଉଛେ, ଆଗରୁ ମୁଖ୍ୟମନ୍ତ୍ରୀ ସଡ଼କ ପାଇଛେ, ଫେର ବି ନାଇଁ ଜାନି। ଡ୍ରାଇଭର ମାନେ ଇଞ୍ଜିନିୟର ହେଇଥିଲେ ଆର୍ ମୁନ୍ସି ମାନେ ଠିକାଦାର ହେଇଥିଲେ। ଆମର ଆଜ୍ଞା ସେ ରାସ୍ତା ପୁରା ନୂଆ ନିର୍ମାଣ ନାଇଁ କଲେ ଆମେ ସେ ବିଲ୍ ତାନେ କିନି ପାଇ ନାଇଁ ପାରୁ ଆର୍ ନୂଆ ରାସ୍ତା ହଉ।
କିଛି ପରିମାଣ କମ୍ ଥିବାର୍ ଲାଗି ସବୁ ଗେଟି ସବୁ ଇହାଚିନି ରାସ୍ତା ଉପରେ ଗଡ଼ଗଡ଼ୁଛେ। ଆଉ ଏଥିଲାଗି ଆମେ ଯେତେବେଲେ ଅନେକ ଥର କମ୍ପ୍ଲେନ୍ କରିଛୁଁ, ଠିକାଦାର ଆମକୁ ଧମକ ଚମକ ଦେଇଛେ ଯେ ତୁମେ ଜାଣା କରବାର ଅଛେ କରବ ଯ, ମୋର ବହୁତ ଦୂର ଜାଗା ହାତ ଅଛି। ମୁଖ୍ୟମନ୍ତ୍ରୀ ମହାଶୟ ଆମକୁ ସଡ଼କ ଦେଇଛନ୍, ଆମର ବିକାଶର ଲାଗି ଦେଇଛନ୍, କିନ୍ତୁ ଠିକାଦାର ଓ ଯନ୍ତ୍ରୀମାନେ ସବୁ ପଇସାକେ ଖାଇ ନେଇଛନ୍।
ନବରଙ୍ଗପୁର ଜିଲ୍ଲା ମନ୍ତ୍ରୀଗୁଡ଼ା ପଞ୍ଚାୟତର ଶରଣପୁର ଗାଁରେ ଗତ 10 ମାସ ହେଲା ହିତାଧିକାରୀଙ୍କୁ ମିଳିନି ଚାଉଳ। ଖାଦ୍ୟ ସୁରକ୍ଷା ଯୋଜନାରେ ନୂଆ ରାସନ କାର୍ଡ ଗ୍ରାମବାସୀ ପାଇଛନ୍ତି, କିନ୍ତୁ ତାହା କାମରେ ଆସୁନାହିଁ। ଏନେଇ ୱାର୍ଡ ମେମ୍ବରଙ୍କଠାରୁ ଗ୍ରାମବାସୀ ସମସ୍ତେ ସରକାରୀ ବାବୁଙ୍କୁ ଜଣାଇଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ। ରାଜ୍ୟ ଯୋଗାଣ ବିଭାଗର ତ୍ରୁଟି ଯୋଗୁଁ ଲୋକଙ୍କୁ ଚାଉଳ ମିଳିପାରୁନଥିବା କହିଛନ୍ତି ବିଡିଓ ଦୁର୍ଗାଚରଣ ନାୟକ। ତେବେ ଜିଲ୍ଲାପାଳ ଏବଂ ରାଜ୍ୟ ଯୋଗାଣ ବିଭାଗକୁ ଚିଠି ଲେଖାଯାଇଥିବାରୁ ଖୁବ୍ଶୀଘ୍ର ଏହାର ସମାଧାନ ହେବ ବୋଲି ସେ କହିଛନ୍ତି।
ଆମକେ 10 ମାସ ହେଲା ଆଜ୍ଞା, ଆମକେ ଚଉଲ ମିଲେ ନାଇଁ। ସପ୍ଲାଇ ଲଗେ ଗଲୁ ବେ, କଲେକ୍ଟର ଲଗ ଗଲୁ, ବିଡ଼ିଓ ଲଗ ଗଲୁ ବେ, ସବୁ ଲୋକ ବୁଲବୁ ଅଛି।
ସବୁ ଲୋକ ଗଲୁ।
କଲେକ୍ଟର ଲଗେ ଗଲେ ବୋଲସି ମୁଇଁ ନା ବୁଝି, ସପ୍ଲାଇ ଲଗ ଗଲେ ବୋଲସି ମୁଇଁ ନା ବୁଝି। ଆମେ କେନ୍ତା ଇ ପିଲା ଛୁଆ ଖାଏ।
ଯେଉଁମାନେ କିଛି କାର୍ଡ଼ ପାଇଛନ୍ତି, କାର୍ଡ଼ ପାଇଲା ପରେ ମଧ୍ୟ ସେମାନେ ମାସେ 2 ମାସ ହେଲା ଚାଉଳ ତାଙ୍କର ଏଗେନଷ୍ଟରେ ଆସୁନାହିଁ। ଏଇ ଅବଜେକ୍ସନ ମୋର ନଲେଜକୁ ମଧ୍ୟ ଆସିଛି ଏବଂ ଏଇ ମ୍ୟାଟରଟା in written actually we have already intimated to even CSO and collector also, and the matter has already been intimated to government also. Even during the visit of our food commissioner ଯିଏ ଆସିଥିଲେ, ସେ ପିରିୟଡ଼ରେ ମଧ୍ୟ ଆମେ ତାଙ୍କ ନୋଟିସକୁ ଏଇଟା ଆଣିଥିଲୁ।
ବଲାଙ୍ଗୀର ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନା ଫାଟକ ସମ୍ମୁଖସ୍ଥ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ଲାଗି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗାନ୍ଧୀନଗର ପଡ଼ାର ଶଙ୍କର୍ଷଣ ଯୋଶୀ। ଟାଉନ ଥାନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ୱେସ୍କୋ ବିଭାଗର ଅବହେଳା ଯୋଗୁଁ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରି ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ସହ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଲୋକେ। ପୋଲିସ ଓ ତହସିଲଦାର ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରିଛନ୍ତି। ସ୍ୱଚ୍ଛ ଭାରତ ମିଶନ ଜରିଆରେ ସବୁ ଗାଁରେ ପାଇଖାନା ନିର୍ମାଣ କରାଯାଉଛି। ହେଲେ ଏପରି ଏକ ଗାଁ ଅଛି ଯେଉଁଠି ଫେଲ୍ ମାରିଛି ମିଶନ। ଭଦ୍ରକ ସହରରୁ ମାତ୍ର 3 କିଲୋମିଟର ଦୂରରେ ରହିଛି କୋରକୋରା ପଞ୍ଚାୟତର ନୂଆସାହି। ଏଠାରେ ବାସ କରନ୍ତି 185 ପରିବାର। ହେଲେ କାହାରି ଘରେ ଶୌଚାଳୟ ନାହିଁ। ତେଣୁ 700ରୁ ଅଧିକ ଗ୍ରାମବାସୀ ପଦାରେ ଶୌଚ କରିଥାନ୍ତି। ବିଭିନ୍ନ ରୋଗର ଶିକାର ବି ହେଉଛନ୍ତି ଗାଁ ଲୋକେ। ସେପଟେ ପାଇଖାନା ନେଇ ବାରମ୍ବାର ଦାବି କରାଯାଉଥିଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ବିଭାଗୀୟ ଅଧିକାରୀଙ୍କ କହିବା କଥା, ପ୍ରଶାସନ ସ୍ଥାୟୀ ପଟ୍ଟା ଯୋଗାଇବା ପରେ ପାଇଖାନା ତିଆରି କରାଯିବ।
ଯୋଉଠି ଯାଉଛୁ ସେମାନେ କହୁଛନ୍ତି ଯେ ହଁ ହବ, ଏଇ ହବ। ପଞ୍ଚାୟତ ଅଫିସରୁ, ବ୍ଲକରୁ, କଲେକ୍ଟର ଅଫିସ ପର୍ଯ୍ୟନ୍ତ, ବିଡିଓ ପର୍ଯ୍ୟନ୍ତ ଆମେ ଗଲୁଣି, ଏତେ ପର୍ଯ୍ୟନ୍ତ ଆମ କଥା କେହି ବି ବୁଝୁନାହାନ୍ତି।
ଲିଷ୍ଟ ସମସ୍ତଙ୍କର ସବୁ ପରିବାରର ନାଁ ଅଛି। ଆମେ ତାଙ୍କୁ ଏଇ ଯେହେତୁ ସେମାନଙ୍କର ପଟା ନାହିଁ, ସେ ସରକାର ସ୍ତରରେ କହୁଛନ୍ତି ଯେ ଆମେ ପଟା ନାହିଁ ତ ଆମେ ପାଇଖାନା କୋଉଠି ବସେଇବେ? ସେମାନଙ୍କର ପାଇଖାନାଟା କରିବା ପାଇଁ ଆମକୁ ତ ଜାଗା ଦରକାର।
ଯଦି ସରକାର ଜାଗା ତାଙ୍କୁ ବ୍ୟକ୍ତିଗତ ଭାବେ ପ୍ରଦାନ କରିଦିଆଗଲା, ସେଠି ତ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବି ପାଇବେ, ତା ସହିତ ପାଇଖାନା ବି ମଧ୍ୟ ପାଇପାରିବେ।
ଲୋକଙ୍କ ନିକଟତର ହେବାକୁ ଏଣିକି ପ୍ରତ୍ୟେକ ସୋମବାର କଳାହାଣ୍ଡି ଜିଲ୍ଲା ପ୍ରଶାସନ ଗାଁକୁ ଯିବାକୁ ନିଷ୍ପତ୍ତି ନେଇଛି। ଏ ପରିପ୍ରେକ୍ଷୀରେ କେସିଙ୍ଗା ବ୍ଲକ ଗୋକୁଳେଶ୍ୱର ପଞ୍ଚାୟତରେ ବିଭିନ୍ନ ଅଭିଯୋଗର ଶୁଣାଣି କରିଛନ୍ତି ଜିଲ୍ଲାପାଳ। ସମୁଦାୟ 513ଟି ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ 119ଟି ଅଭିଯୋଗ ବା ସମସ୍ୟାର ତତ୍କ୍ଷଣାତ୍ ସମାଧାନ କରାଯାଇଛି। ଅନ୍ୟ ସବୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ଜିଲ୍ଲାର ଅନ୍ୟାନ୍ୟ ବ୍ଲକର ପଞ୍ଚାୟତରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ଅନୁଷ୍ଠିତ ହେବ। ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ର ଅଫିସିଆଲ ଫେସବୁକ୍ ପେଜ୍ର ଶୁଭାରମ୍ଭ କରାଯାଇଛି। ରାଉରକେଲା ସହରବାସୀଙ୍କ ସହିତ ଯୋଡ଼ି ହେବା ଏବଂ ସ୍ମାର୍ଟ ସିଟିର ବିଭିନ୍ନ ପ୍ରକଳ୍ପ ସ୍ଥିତି, ଅଗ୍ରଗତି ସମ୍ପର୍କରେ ସହରବାସୀଙ୍କୁ ଅବଗତ କରିବା ପାଇଁ ଏହି ଆକାଉଣ୍ଟ ଖୋଲାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ର ମୁଖ୍ୟ ନିର୍ବାହୀ ଅଧିକାରୀ ରଶ୍ମିତା ପଣ୍ଡା। ଫେସବୁକ୍ ମାଧ୍ୟମରେ ରାଉରକେଲା ସହରବାସୀ ନିଜର ମତାମତ ଦେଇପାରିବେ। ସହରର ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇଥିବା ସେ କହିଛନ୍ତି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଯାଜପୁର ଗସ୍ତ ନେଇ ଚର୍ଚ୍ଚା। ବିଜୟଙ୍କ ଅଚାନକ ଗସ୍ତ ଏବଂ ବନ୍ଧୁ ମିଳନରେ ଯୋଗଦାନ ରାଜନୈତିକ ମହଲରେ ସୃଷ୍ଟି କରିଛି ଆଲୋଡ଼ନ। ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଉଥିବା ନେଇ ହେଉଥିବା ଚର୍ଚ୍ଚାର ଉତ୍ତରକୁ ବେଶ୍ ଚତୁରତାର ସହ ଏଡ଼ାଇ ଯାଇଛନ୍ତି ଏହି ନେତା। ତେବେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜୟଙ୍କ ପୁରାତନ ସମର୍ଥକଙ୍କ ସହିତ ବିଜେଡି ଏବଂ ବିଜେପିର କିଛି ଅସନ୍ତୁଷ୍ଟ କର୍ମୀ ବି ଉପସ୍ଥିତ ଥିଲେ।
ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗେ ଟିକେ ନୂଆ ବର୍ଷରେ ଦେଖା ସାକ୍ଷାତ ହେବ, ଆଲୋଚନା ହେବ। ସାକ୍ଷାତ ଆଲୋଚନାର କାର୍ଯ୍ୟକ୍ରମ ବାଲେଶ୍ୱର କାର୍ଯ୍ୟକ୍ରମ ସାରି ଫେରିଲା ବେଳେ ଯାଜପୁରର ସବୁ ବନ୍ଧୁମାନଙ୍କ ସାଙ୍ଗେ ଟିକେ ଦେଖା ସାକ୍ଷାତ ହେବା ଖୁସିର କଥା, ଆନନ୍ଦର କଥା। ସେ ମୁଁ ରାଜନୈତିକ ପ୍ରଶ୍ନ ଆମର କିଛି କହିବିନି, ମୋ ସାଙ୍ଗରେ କେହି କିଛି କଥା ହେଇନାହାନ୍ତି।
ବିଜୟ ବାବୁ ଆଜି ବାଲେଶ୍ୱର ଯାଇଥିଲେ ଗୋଟେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମରେ, ସେ ଏଇ ବାଟରେ ଫେରୁଥିଲେ, ସେ ସମ୍ମତି ଦେଲେ ଆମ ବନ୍ଧୁ ମିଳନରେ ଯୋଗ ଦେବା ପାଇଁ। ଇଏ କୌଣସି କିଛି ରାଜନୈତିକ ଉଦ୍ଦେଶ୍ୟରେ ବା କିଛି ଉଦ୍ଦେଶ୍ୟ ନୁହଁ, ଗୋଟେ ସାମାଜିକ ବନ୍ଧୁ ମିଳନ ନୂଆବର୍ଷର।
ବିଜୁ ଜନତା ଦଳର ନୂଆ ଯୋଜନା ଯୁବକମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ନବରଙ୍ଗପୁର ଜିଲ୍ଲାରେ ୟୁଥ୍ ଫେଷ୍ଟର ଆୟୋଜନ କରିଛି ବିଜୁ ଯୁବ ବାହିନୀ। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କଠାରୁ ଏକ ବିରାଟ ରାଲି କରି ଏହାର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଅନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଛନ୍ତି ଉମରକୋଟ ବିଧାୟକ ସୁଭାଷ ଗଣ୍ଡ। ଏହା ବ୍ୟତୀତ ଅନ୍ତରାଜ୍ୟ କ୍ରିକେଟ, ଫୁଟବଲ, ମହିଳା କବାଡ଼ି ସହିତ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆଦି ଅନୁଷ୍ଠିତ ହେବ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ।
କରିକିରି ୟୁଥ୍ ଫେଷ୍ଟ ଯେଉଁ ଆଜିଠୁ ଆରମ୍ଭ ହେଇଛି, ଏଇଟା ସାରା ଓଡ଼ିଶାରେ ପ୍ରଥମ କରିକିରି ଆରମ୍ଭ ହେଇଛି। ନିଶ୍ଚିତ ରୂପେ ଯୁବପିଢ଼ିଙ୍କ ମନରେ ଗୋଟେ ଉତ୍ସାହ ଖେଳିଯାଇଛି। ଆଜି ବି ଅନେକ ଯୁବପିଢ଼ି ଉପସ୍ଥିତ ଥିଲେ ଏବଂ ସେମାନଙ୍କର ମନରେ ଯେଉଁ ମାନେ ଉତ୍ସାହ ଜାଗ୍ରତ ହେଇଛି, ସେମାନେ ବହୁତ ଖୁସି, ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି।
ଏଟାକୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବକମାନେ କିଭଳି ଭାବରେ ତାଙ୍କର ଗୋଟେ ଅପରଚ୍ୟୁନିଟି ଦେବା ଜିଲ୍ଲାର ଯୁବକମାନଙ୍କୁ ଏବଂ ସେମାନଙ୍କର ମୁଖ୍ୟ ଧାରାରେ ସେମାନେ ସ୍ରୋତରେ ସାମିଲ ହେବେ ଏବଂ ଯେଉଁ ଆପଣମାନେ ଦେଖୁଛନ୍ତି ବିପଦଗାମୀ ହେଉଛନ୍ତି ପିଲାମାନେ, ସେମାନେ କିଛିଙ୍କୁ ରାସ୍ତା ଦେବା ପାଇଁ ଏବଂ ଭଲ ଜିନିଷକୁ ତାଙ୍କୁ ଆଖି ଆଗରେ ରଖିବା ପାଇଁ, ତାଙ୍କୁ ଅପରଚ୍ୟୁନିଟି ଦେବା ପାଇଁ ଏ କାର୍ଯ୍ୟକ୍ରମ।
କନ୍ଧମାଳ ଜିଲ୍ଲାକୁ ପୁଣି ଲେଉଟିଛି ପ୍ରବଳ ଜାଡ଼। ଫୁଲବାଣୀର କେତେକ ସ୍ଥାନରେ ଆଜି ତୁଷାରପାତ ହୋଇଛି। ସକାଳୁ ସକାଳୁ ଫୁଲବାଣୀ ବସ୍ଷ୍ଟାଣ୍ଡ ନିକଟରେ ଥିବା କେତେକ କାର୍ରେ ହାଲକା ତୁଷାରପାତ ଦେଖାଦେଇଥିଲା। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ ରେକର୍ଡ କରାଯାଇଛି। 3 ଡିଗ୍ରୀ ସେଲସିୟସ ରହୁଛି ତାପମାତ୍ରା। ଜିଲ୍ଲାର ଦାରିଙ୍ଗବାଡ଼ି, ବେଲଘର, ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ରାଇକିଆ, ଉଦୟଗିରି ସବୁଠି ପ୍ରବଳ ଜାଡ଼। ଅନେକ ସ୍ଥାନରେ ହାଲକା ତୁଷାରପାତ ଲକ୍ଷ୍ୟ କରାଯାଉଛି। ନିଆଁ ଏବଂ ଖରା ହିଁ ଲୋକଙ୍କ ପାଇଁ ସାହା ଭରସା ପାଲଟିଛି। ଏପରି ଜାଡ଼ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟବ୍ୟାପୀ ମିଳିମିଳା ଏବଂ ରୁବେଲା ଟିକାକରଣ କାର୍ଯ୍ୟକ୍ରମ। ମାଲକାନଗିରି ଜିଲ୍ଲାରେ ସୋମବାରରୁ ମିଳିମିଳା ଏବଂ ରୁବେଲା ପ୍ରତିଷେଧକ ସମୂହ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ଆଇଏମ୍ଏସ୍ଟି ବିଦ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ମାନସ ମାଡ଼କାମୀ, ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମୀ ଯୋଗ ଦେଇଥିଲେ। ପ୍ରଥମ ଥର 2 ସପ୍ତାହରେ 1403ଟି ବିଦ୍ୟାଳୟରେ 1,80,000 ଛାତ୍ରଛାତ୍ରୀଙ୍କୁ ଟିକା ପ୍ରଦାନ କରାଯିବ। ଏହାପରେ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ପ୍ରଦାନ କରାଯିବ। ଚଳିତ ବର୍ଷ ଜିଲ୍ଲାରେ ମୋଟ 2,23,749 ଜଣ ପିଲାଙ୍କୁ ମାର୍ଚ୍ଚ 15 ସୁଦ୍ଧା ଟିକା ଦିଆଯିବ।
ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲ ସମସ୍ତଙ୍କୁ ଅନବୋର୍ଡ଼ ଆଣିକରି କରାହେଇଛି। ତାପରେ 2 ସପ୍ତାହ ଅଙ୍ଗନବାଡ଼ି ସେଣ୍ଟରରେ କରିବୁ ଆଣ୍ଡ ଅଙ୍ଗନବାଡ଼ି ସେଣ୍ଟରରେ ସରିଗଲା ପରେ ସପ୍ତାହ ଆମେ ରଖିଛୁ କି ଯଦି କିଛି ପିଲାମାନେ ଛାଡ଼ି ଯାଇଥିବେ, ତାହେଲେ ତାଙ୍କୁ ସେ ଲାଷ୍ଟ ସପ୍ତାହରେ କରାଯିବ। ଏଇଟା 5 ୱିକ୍ସର ଟୋଟାଲ କ୍ୟାମ୍ପେନ୍ ଅଛି ଆମର। ଜିଲ୍ଲାର ଯେତେ ବି 9 ମାସରୁ 15 ବର୍ଷ ପର୍ଯ୍ୟନ୍ତ ଯେତେ ପିଲାମାନେ ଅଛନ୍ତି, ସମସ୍ତଙ୍କୁ କଭର କରାଯିବ ଏ କାମ।
ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ତତ୍ତ୍ୱାବଧାନରେ ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଛି ମିଳିମିଳା ରୁବେଲା ଟିକାକରଣ। ବ୍ୟାସନଗର ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଟିକା ଦିଆଯାଇଛି। ଏ ଅବସରରେ ରିଟ୍ ସ୍କୁଲରୁ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଚିକିତ୍ସକ ଏନ୍ସି ହାଇସ୍କୁଲ ପଡ଼ିଆରେ ଏକ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 9 ମାସରୁ 15 ବର୍ଷ ପର୍ଯ୍ୟନ୍ତ ପିଲା ନେଇଛନ୍ତି ପ୍ରତିଷେଧକ ଟିକା। ଏହି ଅଭିଯାନ ମାର୍ଚ୍ଚ 2 ତାରିଖରେ ଶେଷ ହେବ। ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୋଇ ଅଙ୍ଗନବାଡ଼ି ଏବଂ କମ୍ୟୁନିଟି ସେଣ୍ଟରରେ ବି ଟିକାକରଣ କରାଯିବ।
ଏବଂ ସ୍କୁଲ ପରେ ଆଉ ଯେଉଁ ଛୁଆମାନେ ରହିବେ ତାଙ୍କୁ ଆମେ କମ୍ୟୁନିଟିରେ ଦେବୁ। ଗୋଟିଏ ଇଞ୍ଜେକ୍ସନ୍ ଦେଲେ ଆମେ ଦୁଇଟି ରୋଗରୁ ପିଲାମାନଙ୍କୁ ପ୍ରୋଟେକ୍ସନ୍ ଦେଇପାରିବୁ। ଗୋଟେ ହେଉଛି ମିଜିଲ୍ସ, ଆଉ ଗୋଟେ ହେଉଛି ଜର୍ମାନ ମିଜିଲ୍ସ, ମିଳିମିଳା ବା ରୁବେଲା।
I request all my friends to join this camping and be a part of this. And to eradicate this disease, please help us and please join this camping.
ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।